ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଆ ଛାତ୍ର ଅନିଭେଶ ସୁଭମ ପ୍ରଧାନ। ସର୍ବଭାରତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇଥିବା ମୋଟ ୩୨ ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଏକମାତ୍ର ଓଡ଼ିଆ ଛାତ୍ର ଭାବେ ଏହି ଗୌରବ ପାଇଛନ୍ତି ଭୁବନେଶ୍ୱର ଡିଏଭି ପବ୍ଲିକ ସ୍କୁଲର ଅନିଭେଶ। ଆଜି ଅନିଭେଶ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭର୍ଚୁଆଲ କନଫରେନ୍ସ ହଲ୍ରୁ ପ୍ରଧାନମନ୍ତ୍ରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ କଥା ହୋଇଥିଲେ। ସୂଚନାଯୋଗ୍ୟ ଯେ ଅନିଭେଶ ସୁଭମ ପ୍ରଧାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟନ୍ତି। ମାନସ ପ୍ରଧାନ ଏବଂ ଝରଣା ପ୍ରଧାନଙ୍କର ଏକମାତ୍ର ପୁତ୍ର। ସର୍ବଭାରତୀୟ ସ୍ତରରେ ୩୨ ଜଣ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଅନିଭେଶ ସୁଭମ ଏକମାତ୍ର ଓଡ଼ିଆ ଛାତ୍ର ଭାବେ ଏହି ଗୌରବ ଲାଭ କରିଛନ୍ତି। ଅନିଭେଶ ଅଦ୍ୟାବଧି ୬୦୦ରୁ ଉର୍ଦ୍ଧ୍ବ ବିଜ୍ଞାନ ଅଲିମ୍ପିଆଡରେ ଆୱାର୍ଡ ପାଇଛନ୍ତି। ଏହି ପୁରସ୍କାର ପାଇଁ ତାଙ୍କ ନାମ ୩୨ ଜଣଙ୍କ ମଧ୍ୟରେ ସର୍ବୋଚ୍ଚରେ ରହିଛି। ଆଜି ଅନିଭେଶ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ସନତ କୁମାର ମହାନ୍ତି ତାଙ୍କୁ ସର୍ବପ୍ରଥମେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳ ସନତ ମହାନ୍ତିଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ଏବଂ ଅନିଭେଶଙ୍କ ପିତାମାତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ସମୟରେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ବହୁତ ଖୁସି ହୋଇଯାଇଥିଲେ ଅନିଭେଶ। ଜିଲ୍ଲାପାଳ ମଧ୍ୟ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ଏହି କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରି ନିଜ ଖୁସି ଜାହିର କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଅନିଭେଶ ସୁଭମ ପ୍ରଧାନ, ଯିଏକି ବର୍ତ୍ତମାନ ନବମ ଶ୍ରେଣୀର ଛାତ୍ର, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେ ସ୍କଲାଷ୍ଟିକ୍ ବିଷୟରେ ସେ ଆଜି ତାଙ୍କୁ ପୁରସ୍କୃତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆମ ଭାରତବର୍ଷର ପ୍ରାୟ ସମସ୍ତ ୩୨ ଜଣ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ କାମନା କଲେ। ସୁଭମ ବି ମୋ ପାଖରେ ଅଛନ୍ତି, ଆପଣମାନେ ତାଙ୍କ ସାଙ୍ଗରେ ବି କଥା ହେଇପାରନ୍ତି।
ମୋର ନାଁ ଝରଣା ପ୍ରଧାନ।
ଆପଣଙ୍କ ପୁଅ ବର୍ତ୍ତମାନ 32 ବର୍ଷରେ ଜଣେ ହେଇଛି, ଓଡ଼ିଶାର ଗର୍ବ ଗୌରବ ନାଁ ରଖିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସେ ଯାହା ବି କହିଲା, ମୁଁ ଭାବୁଛି ତାକୁ ମୁଁ ଗାଇଡ଼ କରିବି, ସେ ଆଗକୁ ସେୟା ହିଁ ସେଇ ପାଥରେ ଆଗକୁ ବଢ଼ିବ।
ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ସେ କଥା ହେଲା ବେଳେ ଆପଣ ସେଠି ପ୍ରେଜେଣ୍ଟ ଥିଲେ, ଆପଣଙ୍କ ମନ ଫିଲିଙ୍ଗସ୍ କ'ଣ ଥିଲା?
ନିଶ୍ଚୟ ଫିଲିଙ୍ଗସ୍ ତ ଆସିବ ନା।
ମୁଁ ମାନସ ରଞ୍ଜନ ପ୍ରଧାନ, ଆକ୍ଚୁଆଲି ଅନିଭେଶ ଶୁଭମର ଫାଦର।
ଆଜି ଆପଣ କଥା ହେଲେ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ, ଅନିଭେଶ କଥା ହେଲେ ଏବଂ 32 ଜଣଙ୍କ ସହିତ ଆପଣଙ୍କ ପୁଅ ଆଜି ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲେ, କେମିତି ରହିଲା ଆପଣଙ୍କର ଅନୁଭବ, ତାକୁ ନେଇ କ'ଣ କହିବେ?
ଓନ୍ଲି।
ଅନୁଭବ ବହୁତ ବଢ଼ିଆ ଥିଲା। ଏମିତି ଗୋଟେ ରେୟାର ଅପରଚ୍ୟୁନିଟି ଆମକୁ ମିଳିଲା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ବହୁତ ବହୁତ ଧନ୍ୟବାଦ। ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ବହୁତ ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ୍ କରିକିରି ମିଟିଂଟା ଆରେଞ୍ଜମେଣ୍ଟ କଲେ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ତିନିଟା ମନ୍ତ୍ର ଦେଲେ, ଯେମିତି ଆପଣଙ୍କର କନସିଷ୍ଟେନ୍ସି, ରେଗୁଲାରିଟି ରହିବା ଦରକାର, ମାନେ କେବେ ଆପଣ ଷ୍ଟପ୍ ହେବେନି, କିଛି ଆପଣ ସକ୍ସେସ୍ ମିଳିଲା ଆପଣ ସେଇଠି ଅଟକିବେନି, ଆପଣ ନିରନ୍ତରତା ଜାରି ରହିବା ଦରକାର। ତାପରେ ଆପଣ ଦେଶ ପାଇଁ କାମ କରିବା ପାଇଁ ସଂକଳ୍ପବଦ୍ଧ ହେବାର ଅଛି। ତୃତୀୟଟା କହିଥିଲେ ଆପଣଙ୍କର ତୃତୀୟ ଗୋଟେ ଜଷ୍ଟ ଭୁଲି ମତେ ଦେଇଥିଲି, ସେଇଗୁଡ଼ା ଆମେ ଅନୁପାଳନ କରିବୁ। ଆଉ ଏଥିପାଇଁ ସମସ୍ତ ଓଡ଼ିଶାବାସୀକୁ ଧନ୍ୟବାଦ, ତାଙ୍କ ସ୍ନେହ। ଡିଏଭି ଚନ୍ଦ୍ରଶେଖରପୁର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଧନ୍ୟବାଦ ଦେବୁ। Actually really we are very happy and proud for getting this prize. Thank you very much. Thank you media.
Thank you, thank you.
କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀ ସହିତ ଆପଣ କଥା ହେଲେ, କେମିତି ଅନୁଭବ ରହିଲା ଆଉ କ'ଣ କହିଲେ ପ୍ରଧାନମନ୍ତ୍ରୀ, ଆଉ ଏଇଟା କେତେ ଆପଣଙ୍କୁ ଆଗକୁ ପ୍ରେରଣା ଦେବ?
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ବହୁତ ଖୁସି ଅଛୁ ଆଉ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ ଆଉ 18 ଇୟର୍ସ ବିଲୋ ଏଜ୍ ପାଇଁ ଏଇଟା ଗୋଟେ ବହୁତ ଗ୍ରେଟ୍ ଆୱାର୍ଡ଼। ପ୍ଲସ୍ ଆଜି Prime Minister, Honourable Prime Minister ଆମକୁ ଆଡ୍ରେସ୍ କଲେ ଆଉ ଆମକୁ ବହୁତ ତିନିଟା ଜିନିଷ କହିଛନ୍ତି ଆମକୁ ଫଲୋ କରିବା ପାଇଁ। ପ୍ଲସ୍ ମୁଁ ଯେଉଁ ଏଇ ମୋ କ୍ୟାଟାଗୋରୀ ସ୍କଲାଷ୍ଟିକ୍ ଅଛି, ମୁଁ ସେଥିରେ ଆହୁରି ଏକ୍ସେଲ୍ କରିବାକୁ ଚେଷ୍ଟା କରିବି। ଆଉ ପ୍ଲସ୍ ପ୍ରାଇମ୍ ମିନିଷ୍ଟର, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆମକୁ କହିଛନ୍ତି କି ଆମେ ଆମର କଣ୍ଟ୍ରି ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବୁ। ତାପରେ ମୋର ଫିଲ୍ଡ ଯେହେତୁ ସ୍କଲାଷ୍ଟିକ୍, ସେଇଥିପାଇଁ ମୁଁ ସାଇନ୍ସ ଆଉ ଟେକ୍ନୋଲୋଜିରେ ମୋ କଣ୍ଟ୍ରିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି। ପ୍ଲସ୍ ମୁଁ ଏବେ ଏଇଟା ମୋର ଗୋଟେ ବିଗିନିଂ ଭାବିବି। ଆମର ଏଇ ବିଗିନିଂରୁ ହିଁ ଷ୍ଟାର୍ଟ ହେବ କି ଆମର ଗୋଟେ କଣ୍ଟ୍ରି, ଆମ ଡେଭଲପିଂ କଣ୍ଟ୍ରି ଗୋଟେ ଡେଭଲପ୍ ଷ୍ଟେଜ୍କୁ ଯିବା ପାଇଁ। ପ୍ଲସ୍ ଏବେ ମୁଁ ଟ୍ରାଏ କରିବି କି ଯେମିତି ଏବେ କୋଭିଡ଼-19 ହେଲା, ସେମିତି କିଛି କହିହେବନି ଫ୍ୟୁଚରରେ ଆଗକୁ କ'ଣ ଆସିପାରିବ।
ସେଇଥିପାଇଁ ଆମର ଯେଉଁ ଇଣ୍ଡିଆର ଏବେ କୋଭିଡ଼-19 ପାଇଁ ପୁରା ଭଲସେ ସଷ୍ଟେନେବଲ୍ କଷ୍ଟ ଇଫେକ୍ଟିଭ ଟ୍ୟାକଲିଂ ଚାଲିଛି କୋଭିଡ଼-19କୁ। କିନ୍ତୁ ୟାକୁ ଆହୁରି ଇମ୍ପ୍ରୁଭ୍ କରିହେବ ଯଦି ଆୱାରନେସ୍ ଆମେ ବଢ଼େଇ ପାରିବୁ। ଆଉ ଆମର ଏଇ ଯେଉଁ ଆମେ ଗୋଟେ ଆକ୍ଟିଭ ସିଟିଜେନ୍ ହେବାକୁ ଏବେ ଯାଉଛୁ, ଆମ କଣ୍ଟ୍ରିର ରେସ୍ପନ୍ସିବିଲିଟିଜ୍ ଆମେ ସୋଲ୍ଡର କରିବୁ। ତେଣୁ ଏବେ ଯେଉଁ ଆମେ କୋଭିଡ଼-19ରେ ଦେଖୁଛୁ କି ହସ୍ପିଟାଲ୍ସ କି ଯାହା କଷ୍ଟ ଇଫେକ୍ଟିଭ ଆଉ ସଷ୍ଟେନେବଲ୍ ଯେଉଁ ଇନଷ୍ଟ୍ରୁମେଣ୍ଟସ୍, ମେଡ଼ିକାଲ ଇକ୍ୱିପମେଣ୍ଟସ୍, ସେଇଟା ଏକ୍ସପୋର୍ଟ ହେଉଛି ବାହାରୁ। ଆମ କଣ୍ଟ୍ରିରେ ଇଣ୍ଡିଜିନିୟସ୍ ଇକ୍ୱିପମେଣ୍ଟ ଆମର 50% ବନା ହେଉଛି। ତେଣୁ ମୁଁ ଏଇ ଫିଲ୍ଡରେ ଡେଭଲପ୍ କରିବାକୁ ଚାହୁଁଛି କି ଆମ କଣ୍ଟ୍ରିର ଯାହା ବି ଇକ୍ୱିପମେଣ୍ଟସ୍ ହଉ, ସେ ଆମର ଇଣ୍ଡିଜିନିୟସ୍ ଇକ୍ୱିପମେଣ୍ଟ ହଉ, ସେଇଥିରେ ଆମର ସଷ୍ଟେନେବିଲିଟି ଯେଉଁ ବଢ଼ିବ, କଷ୍ଟ ଇଫେକ୍ଟିଭ ହେବ ଆଉ ଆମ କଣ୍ଟ୍ରିର ଇକୋନୋମି ବହୁତ ଷ୍ଟ୍ରଙ୍ଗ ହେବ।